ଫ୍ରେଣ୍ଡ, ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଯଦି ଆପଣ ବାହାର ରାଜ୍ୟରେ ଫସି ଅଛନ୍ତି, ଆପଣଙ୍କ ପାଇଁ ଆସିପାରେ ବହୁତ ବଡ଼ ଖୁସି ଖବର, କାରଣ କେନ୍ଦ୍ର ସରକାର ସ୍ୱତନ୍ତ୍ର ଟ୍ରେନ୍ ଚାଲୁ କରିପାରନ୍ତି, ଯାହାଦ୍ୱାରା ଭିଡ଼ିଓ ଫୁଲ୍ ଦେଖିଲେ ଆପଣ ଜାଣିପାରିବେ। ତା ସହିତ 2 ନମ୍ବର ଅପଡେଟ୍, ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, କାରଣ ବ୍ୟାଙ୍କ ବର୍ତ୍ତମାନ ସକାଳୁ କେତେ ପର୍ଯ୍ୟନ୍ତ ଖୋଲା ରହିବ, ଭିଡ଼ିଓ ଦେଖିଲେ ଜାଣିବେ। ତା ସହିତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସି, ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ବହୁତ ବଡ଼ ଖୁସି ଖବର। ସହିତ ଦେଖନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ସରପଞ୍ଚବାସୀଙ୍କୁ ବର୍ତ୍ତମାନ ଶପଥ ପାଠ କରାଇଛନ୍ତି। କ'ଣ କ'ଣ ଶପଥ କରିଛନ୍ତି, ଭିଡ଼ିଓ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଜାଣିବେ। ତା ସହିତ କେନ୍ଦ୍ର ସରକାର ବହୁତ ବଡ଼ ନିଷ୍ପତ୍ତି ନେବା ସହିତ ବର୍ତ୍ତମାନ ଦେଶରେ ସମସ୍ତ ପାଠ୍ୟପୁସ୍ତକ ବହି ଦୋକାନଠୁ ଆରମ୍ଭ କରି ମୋବାଇଲ ରିଚାର୍ଜ ଦୋକାନ ଖୋଲା ରହିପାରିବ। ତା ସହିତ ବର୍ତ୍ତମାନ ଲକଡାଉନ ମଧ୍ୟ ବୃଦ୍ଧି କରାଯାଇଛି, କେତେ ତାରିଖ ପର୍ଯ୍ୟନ୍ତ ଆପଣ ଜାଣିପାରିବେ। ତା ସହିତ ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଅଛି, କାରଣ ବର୍ତ୍ତମାନ ଚେନ୍ନାଇରୁ 7 ଜଣ ଶ୍ରମିକ ବର୍ତ୍ତମାନ ଓଡ଼ିଶା ଫେରିଛନ୍ତି। କେଉଁ ଜିଲ୍ଲାରେ ଫେରିଛନ୍ତି, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇପାରିବା ସହିତ ଭିଡ଼ିଓକୁ ଫୁଲ୍ ନିଶ୍ଚୟ ଦେଖିବେ। ଆସିପାରେ ସବୁଠୁ ବଡ଼ ଖୁସି ଖବର, କାରଣ ବାହାର ରାଜ୍ୟରେ ଫସିଥିବା ଶ୍ରମିକ ଭାଇମାନଙ୍କ ପାଇଁ କେନ୍ଦ୍ର ସରକାର ନେଇପାରନ୍ତି କିଛି ବଡ଼ ନିଷ୍ପତ୍ତି। ଆପଣ ଜାଣିପାରିଥିବେ, ଗୁଜୁରାଟଠୁ ଆରମ୍ଭ କରି ଦିଲ୍ଲୀ, କର୍ଣ୍ଣାଟକଠୁ ଆରମ୍ଭ କରି ତେଲେଙ୍ଗାନା ପର୍ଯ୍ୟନ୍ତ ବହୁତ ଓଡ଼ିଆ ପ୍ରବାସୀ ଶ୍ରମିକ ଭାଇମାନେ ଫସି ରହିଥିବା ବେଳେ ଓଡ଼ିଶା ଆସିବାକୁ ଚାହୁଁଥିଲେ ମଧ୍ୟ ଆସିପାରୁନାହାନ୍ତି, କାରଣ ମେ 3 ତାରିଖ ପର୍ଯ୍ୟନ୍ତ ଦେଶକୁ ଲକଡାଉନ କରାଯାଇଥିଲେ ମଧ୍ୟ କିଛି ଅପଡେଟ୍ ଅନୁସାରେ କେନ୍ଦ୍ର ସରକାରଙ୍କର କିଛି ମନ୍ତ୍ରୀ ମଧ୍ୟ ବର୍ତ୍ତମାନ ସୂଚନା ଦେଇଥିଲେ, ମେ 15 ପର୍ଯ୍ୟନ୍ତ କୌଣସି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇପାରିବନି କି ବିମାନ ଚଳାଚଳ ଟିକେଟ୍ ବୁକିଂ ମଧ୍ୟ ବନ୍ଦ କରାଯାଇଛି 4 ତାରିଖ ଠାରୁ। ଫଳରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ନେଇଛନ୍ତି ବଡ଼ ପଦକ୍ଷେପ। ସେ କେନ୍ଦ୍ର ସରକାର ପାଖକୁ ଚିଠି ବା ପ୍ରସ୍ତାବ ଲେଖି ପଠାଇଛନ୍ତି, ଯଦି ମେ 15 ପର୍ଯ୍ୟନ୍ତ ଦେଶରେ ଲକଡାଉନକୁ ବୃଦ୍ଧି କରିଯିବ, ତାହେଲେ ବର୍ତ୍ତମାନ ସରକାର ବାହାର ରାଜ୍ୟ ପାଇଁ ସିଧାସଳଖ କହିବାକୁ ଗଲେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବା ଦରକାର, କାରଣ ଓଡ଼ିଶାଠୁ ଆରମ୍ଭ କରି ଦିଲ୍ଲୀ, ଗୁଜୁରାଟ, ମହାରାଷ୍ଟ୍ରରେ ବହୁତ ଶ୍ରମିକ ଭାଇମାନେ ଫସି ରହିଥିବାରୁ ରାଜ୍ୟ ସରକାର ପକ୍ଷରୁ ସେମାନଙ୍କୁ ବର୍ତ୍ତମାନ ଶୁଖିଲା ଖାଦ୍ୟ ଦିଆଯାଉଛି। ଫଳରେ ଦିନକୁ ଦିନ ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଯଦି ମେ 3 ପରେ ମଧ୍ୟ ଲକଡାଉନ ବୃଦ୍ଧି କରାଯିବ, ତାହେଲେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବା ଦରକାର, ଯାହାଦ୍ୱାରା ଓଡ଼ିଶାଠୁ ଆରମ୍ଭ କରି ବିହାର ପର୍ଯ୍ୟନ୍ତ ସବୁ ଶ୍ରମିକ ଭାଇମାନେ ଯାଇପାରିବେ, ନିଜ ଘର ପରିବାର ସହିତ ରହିପାରିବେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ, ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କେନ୍ଦ୍ର ସରକାର କରିବା କି ଦରକାର କି ନାହିଁ, କାରଣ ଆଗକୁ ମଧ୍ୟ ବଢ଼ିପାରେ ଲକଡାଉନ। ତେଲେଙ୍ଗାନାରେ ମେ 7 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ କେନ୍ଦ୍ର ସରକାରଠୁ ଆରମ୍ଭ କରି ବଢ଼େଇ ନଥିଲେ ମଧ୍ୟ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବର୍ତ୍ତମାନ ତେଲେଙ୍ଗାନାରେ ମେ 7 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ବୃଦ୍ଧି କରିଛନ୍ତି। ଫଳରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ହୋଇପାରିବ କି ନାହିଁ, ଆପଣ ଫିଡ଼ବ୍ୟାକ୍ ଦେଇପାରିବେ, କାରଣ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ହେଲେ ହିଁ ସମ୍ପୂର୍ଣ୍ଣ ବାହାର ରାଜ୍ୟରେ ଫସିଥିବା ଲୋକମାନେ ଓଡ଼ିଶା ଫେରି ଆସିବେ। ଆସିଲା ସମସ୍ତ ଭାରତୀୟ ପାଇଁ ବହୁତ ବଡ଼ ଖୁସି ଖବର। ଲକଡାଉନ ପ୍ରଭାବରେ ଖୋଲା ରହିବ ବହି, ପ୍ରିପେଡ୍ ରିଚାର୍ଜ ଦୋକାନ। ଆପଣ ଜାଣିପାରିଥିବେ, ସେକେଣ୍ଡ ଟାଇମ୍ ଲକଡାଉନ କରିଛନ୍ତି ମୋଦି ସରକାର। ଫଳରେ ସମସ୍ତ ଦୋକାନଠୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀ ହିଁ ଚାଲି ରହିବ ବୋଲି କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଚାଲୁ କରିଥିଲେ। କିନ୍ତୁ ବର୍ତ୍ତମାନ ଲକଡାଉନ ସମୟରେ ସ୍କୁଲ ପାଠ୍ୟକ ପୁସ୍ତକ ବହି ଦୋକାନ, ଇଲେକ୍ଟ୍ରିକ୍ ଫ୍ୟାନ୍ ଦୋକାନ, ପ୍ରିପେଡ୍ ମୋବାଇଲ ରିଚାର୍ଜ ଦୋକାନ ଖୋଲିବାକୁ ବୁଧବାର କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଅନୁମତି ମିଳିଛି। ସେହିପରି କିଛି ଅତ୍ୟାବଶ୍ୟକ ଖାଦ୍ୟ ପ୍ରସ୍ତୁତି ମଧ୍ୟ ଅନୁମତି ମିଳିଛି କେନ୍ଦ୍ର ସରକାର ପକ୍ଷରୁ। ଲକଡାଉନ ସମୟରେ ପାଉରୁଟି ଫ୍ୟାକ୍ଟ୍ରିଠୁ ଆରମ୍ଭ କରି କ୍ଷୀର ପ୍ରକ୍ରିୟାକରଣ ପ୍ଲାଣ୍ଟ, ଅଟା ଓ ଡାଲି ମିଲ୍ ଖୋଲା ରହିବ। ବରିଷ୍ଠ ନାଗରିକଙ୍କ ସହ ରହୁଥିବା କେୟାର ଟେକରଙ୍କ ମଧ୍ୟ ଲକଡାଉନ ନିୟମକୁ କୋହଳ କରିଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବକୁ ଚିଠି ଲେଖି ଜଣାଇଛନ୍ତି। ଓଡ଼ିଶା ପାଇଁ ଆସୁଛି ସବୁଠୁ ବଡ଼ ଭୟଙ୍କର ଖବର, କାରଣ ପୁଣି ରାଜ୍ୟରେ 3 ଜଣ କରୋନା ରୋଗୀ ପଜିଟିଭ ଚିହ୍ନଟ ହେବା ପରେ ଓଡ଼ିଶାରେ ସଂଖ୍ୟା ପହଞ୍ଚିଲା 82। ଆପଣ ଜାଣିପାରିଥିବେ, ଦିନକୁ ଦିନ ଓଡ଼ିଶାରେ ମଧ୍ୟ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି। ଫଳରେ ଆଜି 3 ଜଣ ଭଦ୍ରକର କରୋନା ଆକ୍ରାନ୍ତରେ ପଜିଟିଭ ହେଇଛି। ଫଳରେ ଓଡ଼ିଶାରେ 82 ଜଣ କରୋନା ଆକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ହୋଇଥିବା ବେଳେ 30 ଜଣ ସୁସ୍ଥ ହୋଇକରି ଘରକୁ ଯାଇଛନ୍ତି, 2 ଜଣଙ୍କର ମୃତ୍ୟୁ ହୋଇଛି।
କିନ୍ତୁ ଦିନକୁ ଦିନ ଭଦ୍ରକ, ବାଲେଶ୍ୱର, ଯାଜପୁରରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ଯେଉଁମାନେ ପଶ୍ଚିମବଙ୍ଗରୁ ବର୍ତ୍ତମାନ 28 ଦିନ ଭିତରେ ଘରକୁ ଫେରିଛନ୍ତି, ସେମାନଙ୍କୁ ନିଜ ନାମ ପଞ୍ଜୀକରଣ କରିବାକୁ ଓଡ଼ିଶା ସରକାର ବାଧ୍ୟତାମୂଳକ କରିଛନ୍ତି। ଫଳରେ ଓଡ଼ିଶାରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଦେଖନ୍ତୁ, ଆସିଲା ସବୁଠୁ ବଡ଼ ଖୁସି ଖବର ସହିତ ଲକଡାଉନ ସମୟରେ ଅଟକି ପାରିଲା ନାହିଁ ଭିଟା ମାଟିର ମୋହ। ଚେନ୍ନାଇରୁ ସୋରଳ ସାଇକେଲ ଫେରିଲେ 7 ଜଣ ଯୁବକ। ଆପଣ ଜାଣିପାରିଥିବେ, କରୋନା ଭାଇରସକୁ ଦେଶରୁ ଦୂର କରିବା ପାଇଁ କେନ୍ଦ୍ର ସରକାର ପ୍ରଥମେ ଲକଡାଉନ କରିଥିଲେ 21 ଦିନ ପରେ ପୁଣି ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ କରିବା ଫଳରେ ଜୀବନ ଜୀବିକା ବଞ୍ଚାଇବା ପାଇଁ ଚେନ୍ନାଇ ଯାଇଥିଲେ। କରୋନାରେ ବିଗାଡ଼ି ଦେଲା ସବୁକିଛି। ଲକଡାଉନ ଯୋଗୁଁ ଖାଇବା ରହିବା ଅସହାୟ ହୋଇପଡ଼ୁଥିବାରୁ ବର୍ତ୍ତମାନ 1100 କିଲୋମିଟରରୁ ଅଧିକ ରାସ୍ତାରେ ସାଇକେଲ ଅତିକ୍ରମ କରି ପହଞ୍ଚିଛନ୍ତି ଚିକିଟି ବ୍ଲକର ସୋରଳ ଗ୍ରାମର 7 ଜଣ ଯୁବକ। ଏମାନଙ୍କୁ ପ୍ରଶାସନ ପକ୍ଷରୁ ସୋରଳ ମୁକ୍ତେଶ୍ୱର ବିଦ୍ୟାପୀଠରେ କ୍ୱାରେଣ୍ଟାଇନରେ ରଖାଯାଇଛି। ଏମାନେ ହେଲେ ଜଗନ୍ନାଥ ବେହେରା, ଭଗବାନ ବେହେରା, କହ୍ନେଇ ବେହେରା, ଅଶୋକ ବେହେରା, ନମିତା ବେହେରା, ଟଙ୍କଧର ଜାନି, ମୁନି ନାୟକ। ଯାହାଫଳରେ ବର୍ତ୍ତମାନ ଚେନ୍ନାଇରୁ ନାନାଲିରୁ ବର୍ତ୍ତମାନ ସୋରଳ ଗାଁରେ ପହଞ୍ଚନ୍ତି। ଫଳରେ କରୋନା ଆକ୍ରାନ୍ତ ଯୋଗୁଁ ବାହାର ରାଜ୍ୟରେ ଫସି ରହିଥିବା ଲୋକମାନେ ବର୍ତ୍ତମାନ ଓଡ଼ିଶା ଫେରିବା ନେଇ ଆକୁଳ ବିକୁଳ ହେଉଥିବା ବେଳେ ଲକଡାଉନ ସମୟ ମଧ୍ୟ 7 ଜଣ ଚେନ୍ନାଇରୁ ଆସିଛନ୍ତି ଓଡ଼ିଶାକୁ। ଆପଣ ହୁଅନ୍ତୁ ସତର୍କ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ କାଳବୈଶାଖୀ ବର୍ଷା ଲାଗି ରହିବ। ଉପକୂଳ ଓଡ଼ିଶା ସମେତ ଅଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସ୍ଥାନେ ସ୍ଥାନେ 50ରୁ 60 କିମି ବେଗରେ ପବନ ବହିବ ବୋଲି ତା ସହିତ କୁଆପଥର ବର୍ଷା ହୋଇପାରେ। ଏହି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ଲାଗି ରହିବା ସହିତ ଘଡ଼ଘଡ଼ି ସହ 50 କିମି ବେଗରେ ପବନ ବହିବ। ସେହିପରି ଢେଙ୍କାନାଳ, ଅନୁଗୁଳ, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେ ନେଇ ବର୍ତ୍ତମାନ 30ରୁ 40 କିମି ବେଗରେ ପବନ ବହିବ। ତା ସହିତ ଲୋକମାନଙ୍କୁ ସତର୍କ ସଚେତନ କରିଛି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ। କାରଣ ବର୍ତ୍ତମାନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଅଛି। ଆସିଲା ସବୁଠୁ ବଡ଼ ଭୟଙ୍କର ଖବର। ଚାଇନାକୁ ଲାଗିପାରେ ସବୁଠୁ ବଡ଼ ଶକ୍ତ ଝଟକା। କରୋନା ସଂକ୍ରମଣ ପଛରେ ଚାଇନାର ହାତ ପ୍ରମାଣ ମିଳିଲେ ପରିଣତି ଭୟାବହ ହେବ ବୋଲି ଚେତାବନୀ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆପଣ ଜାଣିପାରିଥିବେ, କରୋନା ସଂକ୍ରମଣକୁ ନେଇ ପୃଥିବୀରେ ସଙ୍କଟଜନକ ସ୍ଥିତି ସୃଷ୍ଟି ହୋଇଛି। ଏଭଳି ସ୍ଥିତିରେ ଚାଇନାର ଉହାନ ସ୍ଥିତ ଲ୍ୟାବରେ କରୋନା ଭୂତାଣୁ ସଂକ୍ରମଣ ଆରମ୍ଭ ହୋଇଥିବା ନେଇ ତଦନ୍ତ ଜାରି ରହିଛି। ଏହି ମର୍ମରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଯଦି କରୋନା ସଂକ୍ରମଣ ପଛରେ ଚାଇନାର ହାତ ଥିବା କୁହାଯାଉଛି, ତେବେ ଏନେଇ ପ୍ରମାଣ ମିଳିଲେ ପରିଣତ ଭୟାବହ ସୃଷ୍ଟି ହେବ ବୋଲି ଚାଇନା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। କାରଣ ଆପଣ ଜାଣିପାରିଥିବେ, କରୋନା ସଂକ୍ରମଣ ସମ୍ପର୍କରେ ଚାଇନା କୌଣସି ଠିକ୍ ତଥ୍ୟ ନ ଦେବାରୁ ସ୍ଥିତି ସଙ୍କଟଜନକ ସୃଷ୍ଟି ହେଉଥିବାରୁ ବର୍ତ୍ତମାନ ଚାଇନାକୁ ଲାଗିପାରେ ସବୁଠୁ ବଡ଼ ଝଟକା। ଦେଖନ୍ତୁ, ଆପଣଙ୍କର ଯଦି ବ୍ୟାଙ୍କରେ ଖାତା ଅଛି, ତାହେଲେ ଗୁରୁତ୍ୱପୂର୍ଣ୍ଣ ଖବରଟି ଆସିଯାଇଛି। କାରଣ ଲକଡାଉନ ପ୍ରଭାବରେ ଆପଣ ଯଦି ବ୍ୟାଙ୍କରେ 10ଟାରୁ 2ଟା ମଧ୍ୟରେ କିଛି କାମ କରିପାରୁନାହାନ୍ତି, ସେଥିପାଇଁ ଓଡ଼ିଶା ସରକାର ନେଲେ ବହୁତ ବଡ଼ ପଦକ୍ଷେପ। ଏଣିକି ସକାଳ 8ଟାରୁ ଦିନ 2ଟା ଯାଏଁ ଖୋଲା ରହିବ ଓଡ଼ିଶାର ବ୍ୟାଙ୍କ। ଫଳରେ ରାଜ୍ୟ ସରକାରଙ୍କ ଅର୍ଥ ବିଭାଗର ପରାମର୍ଶ କ୍ରମେ ଓଡ଼ିଶାର ସମସ୍ତ ବ୍ୟାଙ୍କ ଏବେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ସମୟରେ ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ବର୍ତ୍ତମାନ ରାଜ୍ୟସ୍ତରୀୟ ବ୍ୟାଙ୍କସ୍ କମିଟି SLBC ନିଷ୍ପତ୍ତି ଗ୍ରହଣ କରିଛି। ଆପଣ ଜାଣିପାରୁଥିବେ, ଲକଡାଉନ ପ୍ରଭାବରେ ଲୋକମାନେ ବାହାରକୁ ଯାଉନଥିବା ବେଳେ ବର୍ତ୍ତମାନ 10ଟାରୁ 2ଟା ମଧ୍ୟରେ ସବୁ ସୋସିଆଲ ଡିଷ୍ଟାନ୍ସ ରଖିବା ସହିତ ବ୍ୟାଙ୍କର ସବୁକିଛି କାମ ହୋଇପାରୁନି। ସେଥିପାଇଁ ରାଜ୍ୟ ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। କାରଣ ରାଜ୍ୟର ଅର୍ଥନୈତିକ ପ୍ରଭାବକୁ ବୃଦ୍ଧି କରିବାକୁ ହେଲେ ବ୍ୟାଙ୍କିଂ କ୍ଷେତ୍ରରେ ଅଧିକ ସୁଦୃଢ଼ ରହିବ ବୋଲି ବର୍ତ୍ତମାନ ସରକାର ବହୁତ ବଡ଼ ପଦକ୍ଷେପ ନେବା ସହିତ ଆପଣ ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ବ୍ୟାଙ୍କିଂ କାମ କରିପାରିବେ। ଦେଖନ୍ତୁ କ'ଣ କ'ଣ କରିପାରିବେ। ଏଥିରେ ଗ୍ରାହକମାନେ ବ୍ୟାଙ୍କରେ ଡିପୋଜିଟ୍, ଟଙ୍କା ଉଠାଣ, RTGS, NEFT, cheque clear ସହିତ ଅନ୍ୟାନ୍ୟ ସବୁ ସୁବିଧା କାମ କରିପାରିବେ। ଯାହାଦ୍ୱାରା ଆପଣ କାଲିଠୁ ଆରମ୍ଭ କରି ବର୍ତ୍ତମାନ ସବୁଦିନ ଆପଣ ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ଭାରତର ବର୍ତ୍ତମାନ ଓଡ଼ିଶାର ସବୁ ବ୍ୟାଙ୍କ ଖୋଲା ରହିବ। ଦେଖନ୍ତୁ, ଇଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ, ସମସ୍ତ ପ୍ରବାସୀ ଓଡ଼ିଆ ପାଖରେ ସେୟାର କରିବାକୁ ଚେଷ୍ଟା କରିବେ। କାରଣ କେନ୍ଦ୍ର ସରକାର ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବାକୁ ଥିବା ବେଳେ ଚୀନକୁ ଲାଗିପାରେ ସବୁଠୁ ବଡ଼ ଝଟକା। ତା ସହିତ ସମସ୍ତ ପ୍ରବାସୀ ଓଡ଼ିଆ ପାଖକୁ ଭିଡ଼ିଓ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇବା ସହିତ ଦିଲ୍ଲୀଠୁ ଆରମ୍ଭ କରି ଗୁଜୁରାଟ, କର୍ଣ୍ଣାଟକଠୁ ଆରମ୍ଭ କରି କେରଳ, ମହାରାଷ୍ଟ୍ରଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ପ୍ରବାସୀ ଓଡ଼ିଆ ଶ୍ରମିକ ଭାଇ ପାଖକୁ ଭିଡ଼ିଓ ସେୟାର କରିବେ। ଆପଣ ସଚେତନ ହେବେ, ଅନ୍ୟକୁ ମଧ୍ୟ ଜାଗ୍ରତ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିବେ।